ମାନୁଛି ସେ ମହିମାକୁ ଆଗରୁ ଜାଣିଛନ୍ତି, ତାଙ୍କ ସାଥିରେ କାମ କରୁଛନ୍ତି। ହେଲେ ତା ମାନେ କଣ ସେ ସତ୍ୟବାଦୀ ହରିଚନ୍ଦ୍ର ହେଇଗଲା? ସେ ଯାହା କହିବ ସବୁ ସତ, ଆଉ ମୁଁ କଣ ମିଛେଇ?
ଆରେ ମା ରଙ୍ଗୋଲି, ସେ କଥା ନୁହଁ। ଇଏ ଆମ ଆରବ ବାବାର କିଛି ଅସୁବିଧା ଅଛି। ସେ ମହିମା ସାଙ୍ଗରେ ମିଶିକି କାମ କରୁଛି। ଆଉ ତା ଛଡ଼ା ମହିମାର କମ୍ପାନୀ ଆମ କମ୍ପାନୀକୁ ପା ହେଲ୍ପ କରୁଛି। ସେଇଥିପାଇଁ ଆମ ଆରବ ବାବା ତାକୁ କିଛି କହିପାରିବନି। ଏ ମା ରଙ୍ଗୋଲି, ସତ କ'ଣ ଜାଣିଛୁ? ଆଁ, ଆମ ଆରବ ବାବା ସେ ମହିମାକୁ ପସନ୍ଦ କରେନି। ମୁଁ କହୁଛି ବୋଲି ଖରାପ ଭାବେନି। ବହୁତ ଦିନ ପରେ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ତମ ପିଇସି ନାନୀକି ପଚାରୁନା।
ମିଛ? ତାହେଲେ ତ ତମେ ବି କିଛି ଜାଣିନ ପିଇସା, ତମେ ଚୁପ୍ ରୁହ। ଆରେ ମୁଁ ନିଜ ଆଖିରେ ଦେଖିଛି ସେ ଦି ଜଣ କେମିତି କୁଣ୍ଢା କୁଣ୍ଡି ହଉଥିଲେ। ସିଏ ତାଙ୍କର ଯାହା ବି କରନ୍ତୁ, ମୋ ସେଥିରେ ଯାଉଛି କଣ? ଉପର ବାଲା କରିଛି ଯୋଡ଼ି, ଗୋଟେ କେମ୍ପାକୁ ଗୋଟେ କୋଢି। ସେ ମହିମା ସାଥିରେ ତାଙ୍କର ଯାହା ବି ଚାଲିଥାଉ, ସେଥିରୁ ମତେ କିଛି ବି ଫରକ ପଡୁନି। ହେଲେ ମତେ ଗୋଟେ କଥା କୁହ, ତମ ଆରବର କଣ ଅଧିକାର ଅଛି ମୋ ଉପରେ ଏମିତି ଚିଲେଇବାକୁ? ମୋର କଣ ସମ୍ପର୍କ ଅଛି ତାଙ୍କ ସାଥିରେ, କୁହ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।